ମାନେ AEE aspirant ଆମେ ଏଠି ଆଜି ଏକତ୍ରିତ ହେଇଛୁ। ଆମର କିଛି ସରକାରଙ୍କ ପାଖରେ କିଛି ପ୍ରାର୍ଥନା ଅଛି। କିଛି ଆମେ ଚାହୁଁଛୁ କି ଜୁଲାଇ ମାସରେ ଆମର ଯେଉଁ ଇଣ୍ଟରଭ୍ୟୁଟା ହେଇଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରର, ତାର ରେଜଲ୍ଟ ଯେତେ ଯେତେ ଜଲ୍ଦି ପ୍ରକାଶ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆପଣମାନେ ଜାଣିଥିବେ, ଆମର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଆଉ ସରକାରଙ୍କ ଦ୍ୱାରା ଗୋଟିଏ ଆମେଣ୍ଡମେଣ୍ଟ ଆସିଥିଲା ଏବଂ ସେଇ ଆମେଣ୍ଡମେଣ୍ଟ ଥ୍ରୋରେ ଗେଟ୍ ଏକ୍ଜାମ୍ ଯେଉଁମାନଙ୍କ ପାଖରେ ସ୍କୋର୍ ଥିବ, ସେମାନେ ହିଁ ସିଲେକ୍ସନ୍ ହେବେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଇଁ। ଆଉ ଆମେ ସରକାରଙ୍କ ନୀତି ନିୟମ ମାନିକିରି ଆମେ ତାଙ୍କର ନୀତି ଫଲୋ କଲା ପରେ ବି ଆମର ସ୍କୋର୍ ବି ଆମେ ଆଣିଥିଲୁ। ସ୍କୋର୍ ଆଣି ସାରିଲା ପରେ ଆମର ସର୍ଟ ଲିଷ୍ଟେଡ଼ ହେଇଥିଲୁ AEE, ମାନେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଲେକ୍ସନ୍ ପ୍ରୋସିଜରରେ ଆମେ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ସ। ବଟ୍ ଆମର ଇଣ୍ଟରଭ୍ୟୁ ଜୁଲାଇ ମାସରେ ସରିଲା ପରେ ବି ଏପର୍ଯ୍ୟନ୍ତ ଆମର ରେଜଲ୍ଟ ପରିପ୍ରକାଶ କରାଯାଉ ନାହିଁ। ଏହା କିଛି ନ୍ୟାୟିକ ପ୍ରକ୍ରିୟାରେ ଅଟକିକି ଅଛି। ତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କିଛି କିଛି ଉଚିତ ପଦକ୍ଷେପ ନେଇକିରି ଆମ ରେଜଲ୍ଟଟାକୁ ଯେତେ ଜଲ୍ଦି ହଉ ପ୍ରକାଶ କରନ୍ତୁ ଏବଂ ଆମକୁ ଯେଉଁ 5 ମାସ ହେଲାଣି ଘରେ ବସିଛୁ, ଆଉ ଆମେ ଆଉ ଆମର ଏଇ ସମସ୍ୟାର ସମାଧାନ କରାଯାଉ।
ମୁଁ ଜଣେ ଓପିଏସ୍ସିର ଆଶାୟୀ ପ୍ରାର୍ଥୀ। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁ ଗେଟ୍ ମେଥଡ଼ ଥ୍ରୋରୁ ହେଉଛି, ମୁଁ ତା'ର ଆଶାୟୀ ପ୍ରାର୍ଥୀ। କ'ଣ ହେଇଛି ନା, ବିଗତ ଦିନରେ ଇଣ୍ଟରଭ୍ୟୁ ଆମେ ଦେଇସାରିଛୁ। ଦେଇସାରିଲା ପରେ ଆମେ ରେଜଲ୍ଟକୁ ୱେଟ୍ କରିଛୁ। କିଛି ନ୍ୟାୟିକ ପ୍ରକ୍ରିୟା ଯୋଗୁଁ ଡିଲେ ହେଇଯାଇଛି ମ୍ୟାଟର୍। ଆମେ ସରକାରକୁ ଅନୁରୋଧ କରୁଛୁ, ସରକାର ଯେମିତି ଜେଇର ମ୍ୟାଟର୍ ସଲ୍ଭ କଲେ, ଟିଚରମାନଙ୍କୁ ନିଯୁକ୍ତି ଦେଲେ ସଲ୍ଭ କରିକି, ଆମ ମ୍ୟାଟର୍ ବି ସଲ୍ଭ କରନ୍ତୁ, ଆମ କଥା ଶୁଣନ୍ତୁ। ଆମେ ନିବେଦନ କରୁଛୁ। ଆମେ ସରକାର ଫରରେ ଅଛୁ। ଆମେ ଦାବି ଚାହୁଁଛୁ କି ଆମକୁ ଆଗେ ଆମ ନିଯୁକ୍ତି ପତ୍ର ଦେଇଦିଅନ୍ତୁ। ସେଥିପାଇଁ ଆମେ ଏଠି ବସିଛୁ। ଆମେ ସରକାର ଫରରେ ଅଛୁ। ସରକାର ଯେଉଁ ରୁଲ୍ କରିଛି, ଆମେ ସେଇ ରୁଲ୍ ଅନୁସାରେ ମାନିକି ବସିଛୁ। ପରୀକ୍ଷା ହେଇଥିଲା ଆଜ୍ଞା, ଗେଟ୍ ପରୀକ୍ଷା ଆମର ଯେଉଁ ହେଇଥିଲା, ଆମେ 3 ବର୍ଷର ଯେଉଁମାନେ ସବୁ ଗେଟ୍ କାର୍ଡ଼ଧାରୀ ଅଛନ୍ତି, 3 ବର୍ଷର 21, 22, 23, ଆମେ 3 ବର୍ଷର ଭାଲିଡ଼ ଗେଟ୍ ସ୍କୋର ଅଛି ଆମ ପାଖରେ। ଆମେ ସେଇ ଅନୁସାରେ ଆପ୍ଲାଏ କରିଥିଲୁ ଓପିଏସ୍ସିରେ। ଆମର ଇଣ୍ଟରଭ୍ୟୁ ହେଇଥିଲା ଜୁଲାଇ ମାସ, ଜୁଲାଇ ମାସରେ ଇଣ୍ଟରଭ୍ୟୁ ହେଇଥିଲା। ଜୁଲାଇ ମାସ 30 ସୁଦ୍ଧା ସମସ୍ତଙ୍କର ଇଣ୍ଟରଭ୍ୟୁ ସରିଯାଇଥିଲା। ନର୍ମାଲି ଓପିଏସ୍ସିର ଇଣ୍ଟରଭ୍ୟୁ ପରେ 4-5 ଦିନରେ ରେଜଲ୍ଟ ଆସିଯାଏ। ଆମର କିଛି ନ୍ୟାୟିକ ପ୍ରକ୍ରିୟା ଚାଲୁଥିବାରୁ ରେଜଲ୍ଟ ଆସିନାହିଁ। ତ ସରକାର ସେଇଟାକୁ ସଲ୍ଭ କରିକି ଆମକୁ ନିଯୁକ୍ତି ଦିଅନ୍ତୁ। ଇଲେକ୍ଟ୍ରିକାଲ, ହଁ, ଆଉ ଗୋଟେ କଥା ହେଲା, ସେମ୍ ରୁଲ୍ ସେମ୍ ଆଡ଼ଭର୍ଟାଇଜମେଣ୍ଟରେ ପିଲାମାନଙ୍କୁ ନିଯୁକ୍ତି ମିଳିସାରିଛି। ଗତ କିଛି ମାସ ପୂର୍ବରୁ ସେପ୍ଟେମ୍ବର 8 ତାରିଖ ଦିନ ସମସ୍ତଙ୍କୁ ଜଏନିଂ ମିଳିସାରିଛି। ଇଲେକ୍ଟ୍ରିକାଲ ଇଞ୍ଜିନିୟରମାନଙ୍କୁ, ଇଲେକ୍ଟ୍ରିକାଲ ଆସିଷ୍ଟାଣ୍ଟ ଇଞ୍ଜିନିୟରମାନଙ୍କୁ ନିଯୁକ୍ତି ମିଳିସାରିଛି। ସୋ ଆମେ ବି ଚାହୁଁଛୁ ଆମକୁ ବି ନିଯୁକ୍ତି ଦିଆଯାଉ, ସିଭିଲ୍ ମେକାନିକାଲ ମାନଙ୍କୁ ନିଯୁକ୍ତି ଦିଆଯାଉ। ସେଥିପାଇଁ ଆମେ ଧାରଣା ବସିଛୁ।
ଆମେ OPSC ତରଫରୁ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ତରଫରୁ ଆଶାୟୀ ପ୍ରାର୍ଥୀ। ଆମେ ଏଇଠି ଆଜି ଆସିବାର କାରଣ ହେଉଛି, ଆମ ଗଭର୍ଣ୍ଣମେଣ୍ଟକୁ ଫାଷ୍ଟ ଅଫ୍ ଅଲ୍ ଆମେ thanks ଦେବୁ, ଯେହେତୁ ଆମେ ଗେଟ୍ କ୍ୱାଲିଫାଏଡ଼ ଷ୍ଟୁଡେଣ୍ଟସ୍ ଆଉ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଭଲ ଜିନିଷ ଗୋଟେ କରିଛି ରିକ୍ରୁଟମେଣ୍ଟ। କିନ୍ତୁ ଆମର ଅସୁବିଧାଟି ଏହା ହେଉଛି ଯେ ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ବହୁତ ବିଳମ୍ବ ହୋଇଯାଇଛି। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ସେମ୍ ପ୍ରୋସେସ୍ରେ, same GATE method, same year recruitment, same OPSC through recruited ହେଇକି ବି ତାଙ୍କର ଏଯାଏ ସେମାନେ ରିକ୍ରୁଟମେଣ୍ଟ ସରିଯାଇଛି ଆଉ ସେମାନେ ଗୋଟେ ମନ୍ଥ ହେଲା ଅଲରେଡ଼ି ସେମାନେ ସାଲାରୀ ପାଇସାରିଲେଣି। କିନ୍ତୁ ଆମେମାନେ ଜୁଲାଇ 16ରୁ ଇଣ୍ଟରଭ୍ୟୁ ଦେଇକି ମଧ୍ୟ 5 ମାସ ହେଇଗଲା, ଆମେ ପାଇପାରୁନାହୁଁ। ଏହା ବହୁତ ଏକ ଟ୍ରାନ୍ସପାରେଣ୍ଟ ପ୍ରୋସେସ୍, ଗେଟ୍ ପ୍ରୋସେସ୍। Show ଆମେ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ଯଥାଶୀଘ୍ର ଆମ ପ୍ରକ୍ରିୟା ଶେଷ କରି ଆମକୁ ତୁରନ୍ତ ନିଯୁକ୍ତି ଦିଅନ୍ତୁ। ପ୍ରୋବ୍ଲେମ୍ ଏହା ରହିଛି କି ଯେହେତୁ ନ୍ୟାୟିକ ପ୍ରକ୍ରିୟା ଏଯାଏ ଶେଷ ହୋଇପାରୁନି ଏଇସବୁ ରିକ୍ରୁଟମେଣ୍ଟ ରିଲେଟେଡ଼, ଆଉ ଇଲେକ୍ଟ୍ରିକାଲ ପିଲାଙ୍କୁ ଯେହେତୁ ଜଏନିଂ ଦେଇଦେଇଛନ୍ତି, ତ ଆମେ ଚାହୁଁଛୁ ଆମକୁ ଜଏନିଂ ମିଳୁ। ଆମର ଭୁଲ କ'ଣ? ଆମେ ତ ଏକ୍ଜାମ୍ ଦେଲୁ, ଇଣ୍ଟରଭ୍ୟୁ ଦେଲୁ, ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋସେସ୍ କହିଲା ଆମେ ସେଇ ପ୍ରୋସେସ୍ରେ ଗଲୁ। ତ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଜିନିଷ ରିକ୍ୱେଷ୍ଟ କରୁଛୁ, ଆମକୁ ଯଥାଶୀଘ୍ର ଆମର କଥା ଶୁଣନ୍ତୁ ଆଉ ଆମକୁ ନିଯୁକ୍ତି ପଦ ପ୍ରଦାନ କରନ୍ତୁ। Thank you. ଆଜ୍ଞା, ଆଶା କରୁଛୁ ସରକାର ଶୁଣିବେ, ଯେହେତୁ ଆମେ ମୋହନ ମାଝୀ ବାବୁ ଆମର ପିପୁଲ୍ସ ଚିଫ୍ ମିନିଷ୍ଟର କହୁଛନ୍ତି। ତ ଆମେ ଆଶା କରୁଛୁ ସିଏ ଆମର ସମାଧାନ, ଆମର ଅସୁବିଧା ଶୁଣିବେ ଓ ଯଥାଶୀଘ୍ର ଏହାର ସମାଧାନ ପାଇଁ। ଆମେ ଆଶାୟୀ ଅଛୁ, ଆମେ ଅଛୁ କି ଆମ କଥା ଶୁଣିବେ ସରକାର। ଯଦି ପରବର୍ତ୍ତୀ ମୁହୂର୍ତ୍ତ ଯଦି ଡିଲେ ହେଲା, ଆମେ ଦେଖିବୁ ଆଉ ଗୋଟେ ବଡ଼ ଧରଣର ଆମେ ଆସି ଆଉ ଥରେ ଆସି ରିକ୍ୱେଷ୍ଟ କରିବୁ ଚିଫ୍ ମିନିଷ୍ଟର ସାର୍ଙ୍କୁ।